ପ୍ୟାକେଟ 20, 3 ପ୍ୟାକେଟ 50। ପ୍ୟାକେଟ 20, 3 ପ୍ୟାକେଟ 50।
ରାଜଧାନୀ ଭୁବନେଶ୍ବର କାହା ପାଇଁ ପର ତ ଆଉ କାହା ପାଇଁ ଅତି ଆପଣାର। କାରଣ ଏଠି ପେଟ ପାଇଁ ଚାଲେ ସବୁ ନାଟ। ନାଲକୋ ଛକରୁ ନେଇ ବିଡିଏ ପର୍ଯ୍ୟନ୍ତ ଧୁ ଧୁ ଖରାରେ ରାସ୍ତାରେ ବସିଥିବା ଏହି ତାଳସଜ ବିକାଳିଙ୍କୁ ପ୍ରାୟ ସମସ୍ତେ ଦେଖିଥିବେ। ମାତ୍ର 20 ଟଙ୍କା ବଢ଼ାଇ ଦେଇ ତାଳସଜ କିଣି ନେଇ ଚାଲିଯାଏ ଗ୍ରାହକ। କିନ୍ତୁ ଏମିତି ଦିନ ତମାମ ଖରାତରାରେ ସିଝୁଥାନ୍ତି ଏହି ବିକାଳି। ପିପିଲି ଡେଲାଙ୍ଗର ଲକ୍ଷ୍ମୀ ବେହେରା କାହିଁ କେତେ ବଡ଼ି ଭୋରୁ କାମ ସାରି ବାହାରି ପଡ଼ନ୍ତି ଷ୍ଟେସନକୁ। ସେଠାରୁ ନଗଦ ଟଙ୍କା ଦେଇ ବ୍ୟବସାୟୀଙ୍କଠାରୁ ତାଳସଜ କିଣନ୍ତି ଆଉ ଏହାକୁ ବିକ୍ରି ପାଇଁ ଟ୍ରେନ୍ ଯୋଗେ ଚାଲି ଆସନ୍ତି ଭୁବନେଶ୍ୱର। ଷ୍ଟେସନରୁ ମୁଣ୍ଡରେ ବୋଝ ବୁହାଇ ଚାଲି ଚାଲି ଆସି ନାଲକୋ ଛକରେ ପହଞ୍ଚନ୍ତି। ଆଉ ଏହାପରେ କେମିତି ଟିକେ ବିକିବେ ଆଉ ଦୁଇ ପଇସା ପାଇବେ, ସେହି ଚିନ୍ତା ତାଙ୍କୁ ଘାରେ।
ମା, ଆମେ 8ଟାରୁ ଆସୁଛୁ। 8ଟାରୁ ସେ ବେପାରୀ ଆଣିକି ଦେଉଛନ୍ତି ତାଳ, ନେଇକିରି ଆସୁଛୁ। ଆଉ ବେପାର ସରିଲେ ଫେରିବୁ। ଆଉ 7ଟା ରାତି ହେଉଛି, 6ଟା ହେଉଛି, 4ଟା ହେଉଛି, କ'ଣ ଟଙ୍କା 200 300।
200 300 ଟଙ୍କା ପାଇଁ ଆପଣ
ଆଉ କ'ଣ କରିବୁ ମା? ସିଆଡ଼େ ତ କିଛି ବେପାର ବାଣିଜ୍ୟ ନାହିଁ, ଆଉ କ'ଣ କରିବୁ? ଆସୁଛୁ ବରଷକେ ଥରେ ଆଉ।
କେବଳ ସେ ଏକା ନୁହନ୍ତି, ତାଙ୍କ ଭଳି ଏମିତି କିଛି ମହିଳା ରୋଜଗାର ଆଶାରେ ପିପିଲିରୁ ଭୁବନେଶ୍ୱର ପ୍ରତିଦିନ ଏମିତି ଖରାତରାକୁ ଖାତିରି ନ କରି ଆସିଥାନ୍ତି। କେବେ ଖରାରେ ସିଝନ୍ତି ତ ଆଉ କେବେ ବର୍ଷାରେ ଭିଜନ୍ତି। ଆଉ ଦିନ ତମାମ ଅକ୍ଳାନ୍ତ ପରିଶ୍ରମ କରିବା ପରେ ଘରକୁ କେବେ 400 ଟଙ୍କା ତ ଆଉ କେବେ 200 ଟଙ୍କା ନେଇ ଫେରନ୍ତି। ନିଜ ପିଲାଛୁଆଙ୍କ ପେଟରେ ଦାନା ଟିକେ ଦେବା ପାଇଁ ଏ ହେଉଛି ପ୍ରତିଟି ମାଙ୍କ ନିତିଦିନିଆ ସଂଘର୍ଷର କାହାଣୀ।
ଆମେ ଗଲେ ହିଁ ଚୂଲି ଜାଳିବ, ଘରେ ବସିଲେ ଚୂଲି କ'ଣ ଜଳନ୍ତା? ପିଲାମାନେ ଉପାସ ଶୋଇବେ ନା। ପିଲାଙ୍କ ପାଇଁ ଏତିକି, ନହେଲେ ଆମ ପାଇଁ କ'ଣ? ଯାହାର ଘରେ ରହିଲେ ମା ଆମକୁ କିଏ ସେ ଦବ? ଆମେ ଖଟିଲେ ଖାଇବୁ, ଦବ କିଏ? ସେଇଥିପାଇଁ ଆମେ ଗୋଟେ ଦିନ ସେଇ ଘରେ ରହୁନୁ।
ଆମେ ଟ୍ରେନରେ ଆସି ଅଟୋରେ ଆସୁଛୁ 50 ଟଙ୍କା ଲେଖା ଦେଇକିରି। ଆଉ କ'ଣ କରିବୁ ମା? ସେମିତି ଦୁଃଖ କଷ୍ଟ ଆସୁଛୁ। କେଉଁଦିନ ଖାଇଲେ ଖାଇଛୁ, ନହେଲେ ନାହିଁ, ଭୋକ ଉପାସ ସେମିତି। କ'ଣ କରିବା ମା? ଆଉ ଖରାପ ହେଲେ ପେଟ ପୁଣି ପୋଷିବା ନା ନାହିଁ?
ସହରିଆ ବି ଗାଁରେ ମିଳୁଥିବା ତାଳସଜ ଟିକେ ପାଇ ବେଶ୍ ଖୁସି। କାରଣ ଏବେର ପିଜା ବର୍ଗର ଯୁଗରେ ଯୁବପିଢ଼ିଙ୍କ ପାଇଁ ଏହା ଏକ ନୂଆ ଖାଦ୍ୟ ଭଳି ମନେ ହେଉଛି। ବିନା କେମିକାଲରେ ବିକ୍ରି ହେଉଥିବା ଏମିତି ଏକ ସିଜନାଲ ଫଳ ପ୍ରତି ବି ଗ୍ରାହକଙ୍କର ବେଶ୍ ଆଗ୍ରହ ରହିଛି।
ଘର ରଘୁନାଥପୁର, ସେଠୁ ତାଳ ଖୋଜି ଖୋଜି ଏଠିକି ଆସିଲି, ଏଠୁ ନେଇକି ଯାଉଛି। ଆଉ ଗାଁରେ ତ ମିଳୁଥିଲା, ଏମାନଙ୍କ ଦ୍ୱାରା ହିଁ ଜାଣିବା କଥା, ଆଉ କୁଆଡ଼େ କେମିତି ଜାଣିବା?
ଆପଣ ଦେଖନ୍ତୁ, ଏମାନେ ଆଣିଲେ ଆମେ ସମସ୍ତେ ପାଉଛୁ, ସେ ଯାହା ଦାମ ନିଅନ୍ତୁ ନା କାହିଁକି। ଏଇଟା ଗୋଟେ ନୂଆ ଜିନିଷ, ବର୍ଷକରେ ଗୋଟେ ସିଜିନ୍, ମାତ୍ର 8-15 ଦିନ। ତାପରେ ଇଏ ବୁଢ଼ା ହେଇଗଲେ, ତାଳ ପାଚିଗଲା ବା ସିଏ ଗୋଟେ ପିଠାପଣାରେ, ସିଏ ବି ଆମ ପୁରୁଣା ଜିନିଷ ଅଛି, ପିଠାପଣା ହୁଏ। କିନ୍ତୁ ଏଇଟା ପୁରୁଣା ଜିନିଷ ଯେ ତାଳର ବି ଗୋଟେ ଅଛି, ତାର ଦେହର ଗୋଟେ ଶକ୍ତି ଅଛି, କିନ୍ତୁ ଏ ଜିନିଷ ଖାଇବା ହିଁ ଦରକାର।
ମାତ୍ର 2-3 ମାସ ପାଇଁ ଏମାନଙ୍କ ବେପାର। ସୁଯୋଗ ମିଳିଲେ କେବେ ଜାମୁକୋଳି ତ ଆଉ କେବେ ଖଜୁରୀ କୋଳି ବିକ୍ରି କରିବା ପାଇଁ ଭୁବନେଶ୍ୱର ଆସି ପସରା ମେଲାନ୍ତି।
ଏ ସଂଘର୍ଷ ଜୀବନ ଧାରଣ କରିବା ପାଇଁ, ଏ ସଂଘର୍ଷ ପେଟକୁ ଗଣ୍ଡି ଦାନା ଦେବା ପାଇଁ। କାରଣ ପରିଶ୍ରମ ନାହିଁ ତ ହାତକୁ ପଇସା ଟିକେ ମଧ୍ୟ ଆସିବ ନାହିଁ, ଯେଉଁଥିପାଇଁ ରୋଜଗାର କରିବା ଆଶାରେ ଭୁବନେଶ୍ୱର ଧାଇଁ ଆସିଛନ୍ତି ଏହି ମହିଳାମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।